ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆସନ୍ତା କ୍ଲାସ୍ରେ ପଢ଼ିଥିଲ କି ଜଳ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ ଏବଂ ତା ବିଷୟରେ ପଢ଼ିଥିଲ କିପରି ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ, ଏମିତି କେଉଁ କେଉଁ ମାଧ୍ୟମରେ ସବୁ ସଂକ୍ରାମକ ରୋଗ ବ୍ୟାପିଥାଏ ତା ବିଷୟରେ ଆମେ ପଢ଼ିଥିଲେ, ଜାଣିଥିଲେ। ଆଜି ଆମେ ପଢ଼ିବା କି କୀଟପତଙ୍ଗ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ। ଏବଂ ତା ପୂର୍ବରୁ ଆମେ ତୁମେ ଜାଣିଛ କି ଯେଉଁଟା ନ ପଢ଼ିଥିଲେ ସେଇଟା ଆମେ ଏବେ ପଢ଼ିଦେବା। ଏଠାରେ ସେ କହିଲା, ଯଦି ଆମେ କୂଅ କିମ୍ବା ପୋଖରୀ, ନଈ ନାଳର ଜଳକୁ ଯଦି ଆମେ ପିଇବା ପାଇଁ ଚାହିଁବା, ଯଦି ଆମ ପାଖରେ ଜଳ ନାହିଁ, ତାହେଲେ ଏହାକୁ ଆମେ କିପରି ନା ଏହାକୁ ଆମେ ଫୁଟେଇକି ପିଇପାରିବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଫୁଟାଇବା, ତାହେଲେ ସେଥିରେ ଥିବା ଯେଉଁ ରୋଗ ଜୀବାଣୁ ସେମାନେ ସବୁ ମରିଯାଆନ୍ତି ଏବଂ ତାପରେ ଜଳକୁ ଘୋଡ଼ାଇ ରଖି ତାକୁ ଶୀତଳ କରିକି ପିଇଲେ ଏହା ଜୀବାଣୁମୁକ୍ତ ରହିଥାଏ। ତେଣୁ ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ଏଇଟା ଗୋଟେ ସ୍ଲୋଗାନ ଲେଖା ହେଇଛି। ଆପଣମାନଙ୍କୁ ଯଦି ସ୍ଲୋଗାନ ଆସେ, ତାହେଲେ ଆପଣ ଏଭଳି ସ୍ଲୋଗାନ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବେ ଚାଲନ୍ତୁ ପଢ଼ିବା କି କୀଟପତଙ୍ଗ ମାଧ୍ୟମରେ କିପରି ସଂକ୍ରାମିକ ରୋଗ ବ୍ୟାପିଥାଏ ତା ବିଷୟରେ ଜାଣିବା। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ମଶା ଦ୍ୱାରା ବ୍ୟାପିଥାଏ। ଏସବୁ ରୋଗ ମ୍ୟାଲେରିଆ ହେଲା, ବାତ ଜ୍ୱର ହେଲା, ଡେଙ୍ଗୁ, ଏହା କାହା ଦ୍ୱାରା ବ୍ୟାପିଥାଏ ନା ମଶା ଦ୍ୱାରା ବ୍ୟାପିଥାଏ। ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକଙ୍କୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରେ, ଯାହାଫଳରେ ବ୍ୟକ୍ତି ଜଣକ ରୋଗରେ ପୀଡ଼ିତ ହୋଇଥାନ୍ତି। ଯଦି କୌଣସି ମଶା ଯଦି ଅସୁସ୍ଥ ଲୋକକୁ କାମୁଡ଼ୁଛି, ଯଦି ସେଇ ମଶା ଆସିକି ଆପଣଙ୍କୁ କାମୁଡ଼ିଲା, ତାହେଲେ ସେ ଯେଉଁ ରୋଗୀ ଦେହରେ ଯେଉଁ ରୋଗ ଜୀବାଣୁ ଥିବ ସେ ଆପଣଙ୍କ ଶରୀରକୁ ଆସେ, ଯାହାଫଳରେ ଆପଣଙ୍କୁ ମଧ୍ୟ ସେଇ ରୋଗ ହେବାର ସମ୍ଭାବନା ରହିଯାଏ। ଏହାପରେ ମାଛି ରୋଗୀର ଝାଡ଼ା ବାନ୍ତିରେ ବସି ଆମର ଖାଦ୍ୟ ପଦାର୍ଥରେ ବସିଥାଏ। ଯଦି ଆପଣ ମାଛି ବସିବା ଖାଦ୍ୟ ଖାଇଥାନ୍ତି, ଅପରିଷ୍କାର ଖାଦ୍ୟ, ତାହେଲେ ଆପଣଙ୍କୁ ମଧ୍ୟ ଝାଡ଼ା ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ଥାଏ। ତେଣୁକରି ଯେଉଁ ଖାଦ୍ୟରେ ମାଛି କିମ୍ବା ଅପରିଷ୍କାର ଖାଦ୍ୟ ଆମେ କେବେ ଖାଇବା ନାହିଁ। ଚିନ୍ତା କରି କୁହ, ଡାକ୍ତର ରୋଗୀର ରକ୍ତ ଝାଡ଼ା ପରୀକ୍ଷା କରିବାକୁ କାହିଁକି କହନ୍ତି? ଏଇଟା ଚିନ୍ତା କରି ଆପଣଙ୍କୁ ଯଦି ଆସିବ, ତାହେଲେ ଆପଣ କମେଣ୍ଟରେ କମେଣ୍ଟ କରିବେ। ରହିଲା ତୁମେ ଜାଣିଛ କି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ ଓ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ଏବଂ ଏଡ଼ିସ୍ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ବୋଲି ହୋଇଥାଏ ଏବଂ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଏବେ ଆପଣ ଜାଣିଲେ କେଉଁ କେଉଁ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ। ଆଉ ପ୍ରଶ୍ନ ଆସିବ କି ମ୍ୟାଲେରିଆ ରୋଗ କେଉଁ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ ନା ମାଇ ଏନୋଫିଲିସ୍ କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ ଏବଂ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ ଏବଂ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ମୂଷା ଦ୍ୱାରା ଯଦି ଆପଣ ମୂଷା କାମୁଡ଼ିଲା, ତାହେଲେ ମୂଷା ଦ୍ୱାରା କେଉଁ ରୋଗ ହୋଇଥାଏ ନା ପ୍ଲେଗ୍ ରୋଗ ହୋଇଥାଏ। ମୂଷା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ। ଏହି ରୋଗ ହେବା ମାତ୍ରେ ରୋଗୀ ଚିକିତ୍ସିତ ହେବା ଦରକାର। ଯଦି ଆପଣଙ୍କୁ ପ୍ଲେଗ୍ ରୋଗ ହୋଇଥାଏ, ତାହେଲେ ଶୀଘ୍ରରୁ ଶୀଘ୍ର, ଅତି ଶୀଘ୍ର ଚିକିତ୍ସିତ ହେବା ଦରକାର। 1994 ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। କେତେ ମସିହାରେ ନା 1994 ମସିହାରେ। କେଉଁ କେଉଁ ରାଜ୍ୟରେ ନା ମହାରାଷ୍ଟ୍ର ଏବଂ ଗୁଜୁରାଟରେ ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। ଜିଆ, ଦଶିପୋକ ଓ ଅଙ୍କୁଶ କୃମି ଜୀବାଣୁ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ ବଡ଼ କୀଟ। ଏମାନେ ଆମ ଦେହରେ ରହିଲେ ଆମ ଦେହ ଅସୁସ୍ଥ ହୁଏ, ଆମେ ଦୁର୍ବଳ ହୋଇପଡ଼ୁ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକର ଶରୀରକୁ ଯାଇ ରୋଗ ସୃଷ୍ଟି କରିଥାନ୍ତି। କେଉଁମାନେ ନା ଜିଆ, ଦଶିପୋକ ଏବଂ ଅଙ୍କୁଶ କୃମି ଜୀବାଣୁ। ଆସିଲା ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା କିପରି ବ୍ୟାପିଥାଏ ସଂକ୍ରାମକ ରୋଗ, ତା ବିଷୟରେ ଜାଣିବା। ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା ପାଗଳ କୁକୁର ଓ ବିଲୁଆ କାମୁଡ଼ିବା ଦ୍ୱାରା ଜଳାତଙ୍କ ନାମକ ଏକ ସଂକ୍ରାମକ ରୋଗ ହୋଇଥାଏ। ପାଗଳ କୁକୁର ଏବଂ ବିଲୁଆ କାମୁଡ଼ିଲେ କେଉଁ ସଂକ୍ରାମକ ରୋଗ ହୋଇଥାଏ ନା ଜଳାତଙ୍କ। ଏବେ ଆସିଲା ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ କିପରି ସଂକ୍ରାମକ ରୋଗ ହୋଇଥାଏ ତା ବିଷୟରେ ଜାଣିବା। ଆମ ଚର୍ମରେ ଯଦି କ୍ଷତ ନଥାଏ, ତେବେ ଚର୍ମ ମଧ୍ୟ ଦେଇ ଯେଉଁ ଜୀବାଣୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ଚର୍ମରେ କ୍ଷତ ଥାଏ, ତେବେ ଖୁବ୍ ଶୀଘ୍ର ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରିଥାଏ। ଯଦି ଆପଣଙ୍କ ଶରୀର ବା ଚର୍ମରେ ଯଦି କୌଣସି କଟା ଦାଗ ଥିବ, ତାହେଲେ ରୋଗ ଜୀବାଣୁମାନେ ଖୁବ୍ ଶୀଘ୍ର ଆପଣଙ୍କ ଦେହକୁ ପ୍ରବେଶ କରିଥାନ୍ତି। ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ଏହିପରି ପ୍ରବେଶ କରିଥାଏ। ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍, ଯାହାକୁ କହନ୍ତି ATS, anti tetanus serum ନେବା ଆବଶ୍ୟକ। ଧନୁଷ୍ଟଙ୍କାର ହେବା ପାଇଁ କେଉଁ ଟିଟାନିସ୍ ନେବା ଆବଶ୍ୟକ ନା ATS, anti tetanus serum. ଏଇଟା ଆପଣ ମନେ ରଖିବେ, ଏଇଟା କ୍ୱେଶ୍ଚିନ୍ ଆସିବ। ଏବେ ଆସିଲା ତୁମେ ଜାଣିଛ କି ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ଧନୁଷ୍ଟଙ୍କାର ଜୀବାଣୁ କେଉଁଠାରେ ରହିଥାଏ ନା ମାଟି ଏବଂ ଗୋବରରେ ରହିଥାଏ। ଦେହରେ କୌଣସି କ୍ଷତରେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ଲାଗିଲେ ଧନୁଷ୍ଟଙ୍କାର ରୋଗର ହେବାର ସମ୍ଭାବନା ଥାଏ। ଦେହରେ ଯଦି ଆପଣଙ୍କର କୌଣସି କ୍ଷତ ଦାଗ ଥାଏ, ସେଇଠି ଯଦି ଆପଣଙ୍କ ମାଟି ଲାଗିଗଲା କିମ୍ବା ଗୋବର ଲାଗିଗଲା ଆପଣଙ୍କ ଘାରେ, ତାହେଲେ ଧନୁଷ୍ଟଙ୍କାର ହେବାର ସମ୍ଭାବନା କଣ ବଢ଼ିଯାଇଥାଏ। ଏବେ ହେଲା ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରାମିକ ସିରିଞ୍ଜ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ। କୌଣସି ଛୁଞ୍ଚି ଯେଉଁଟା ବିଶୋଧିତ ହୋଇନଥିବ କିମ୍ବା ଇଞ୍ଜେକ୍ସନ୍ ଯେଉଁ ନିଅନ୍ତି, ଇଞ୍ଜେକ୍ସନ୍ ସିରିଞ୍ଜ, ତା ମଧ୍ୟରେ କିପରି ହୋଇଥାଏ ସଂକ୍ରାମକ ରୋଗ, ତା ବିଷୟରେ ଜାଣିବା। ଅଧିକାଂଶ ରୋଗ ସୁଚାରୁ ରୂପେ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ ବ୍ୟାପିଥାଏ। ସଂକ୍ରାମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ ଅନେକ ସମୟରେ ସୁସ୍ଥ ଲୋକଟି ରୋଗଗ୍ରସ୍ତ ହୁଏ। ସେ ଏଠାରେ କହୁଛି ଯେ ସଂକ୍ରାମିତ ହୋଇ ଛୁଞ୍ଚି ମାଧ୍ୟମ, ସଂକ୍ରାମିତ ଯେଉଁ ଛୁଞ୍ଚି ହେଉଥିବ କିମ୍ବା ଇଞ୍ଜେକ୍ସନ୍ ଜଣେ ଯଦି ଅସୁସ୍ଥ ବ୍ୟକ୍ତି ନେଇଛି, ଯଦି ଯେଉଁ ଇଞ୍ଜେକ୍ସନ୍, ଯଦି ଆପଣ ସେ ଇଞ୍ଜେକ୍ସନ୍ ନେଲେ ତାହେଲେ ସେ ଇଞ୍ଜେକ୍ସନ୍ଟା କ'ଣ ହେଇଥିବ? ସଂକ୍ରାମିତ ହୋଇଥିବ। ତା ଯେଉଁ ରୋଗୀର ଦେହରେ ଯେଉଁ ସବୁ ଜୀବାଣୁ ଥିବ ସେଇଟା ସେ ଛୁଞ୍ଚିରେ ଯାଇଥିବ। ଯଦି ଆପଣ ସେଇ ଇଞ୍ଜେକ୍ସନ୍ ଯଦି ନେଉଛନ୍ତି ତାହେଲେ ଆପଣଙ୍କୁ କ'ଣ ସଂକ୍ରାମିତ ହେବାର ସମ୍ଭାବନା ରହିଥାଏ। ଏବଂ ଏଡ୍ସ ଏହିପରି ବ୍ୟାପିଥାଏ। ଏଡ୍ସ ରୋଗଟି ଏଇଟା ଏହିପରି ଛୁଞ୍ଚି ମାଧ୍ୟମରେ ବ୍ୟାପିଥାଏ। ଯଦି ଜଣକୁ ଏଡ୍ସ ହେଇଛି, ଯଦି ଆପଣ ସେଇ ଛୁଞ୍ଚି ଯଦି ଜଣେ ଅସୁସ୍ଥ ବ୍ୟକ୍ତି ଯଦି ସେ ଇଞ୍ଜେକ୍ସନ୍ ନେଇଛନ୍ତି, ଯଦି ଆପଣ ସେଇ ଇଞ୍ଜେକ୍ସନ୍ ଆଉ ଥରେ ନେଇଗଲେ ତାହେଲେ ଆପଣଙ୍କୁ ମଧ୍ୟ ଏଡ୍ସ ହେବାର ସମ୍ଭାବନା ବଢ଼ିଯାଇଥାଏ। ଏହାପରେ ଆସିଲା ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ କ'ଣ କ'ଣ ରହିଲା, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆପଣ ଯେତିକି ପଢ଼ା ହେଲା ଆପଣ ସେତିକି ମନେ ରଖିବେ, ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କ କିଛି ଡାଉଟ୍ ଥାଏ ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।